କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। ରାସ୍ତାରେ ଅଟକିଲା ଛାତ୍ରଛାତ୍ରୀ ଯାଉଥିବା ବସ୍। ମଙ୍ଗଳବାର ଦିନ ବିଶ୍ୱବିଦ୍ୟାଳୟର ପରୀକ୍ଷା ଥିବାବେଳେ ବସ୍ ରାସ୍ତାରେ ଅଟକି ଯାଇଥିଲା। କାରଣ ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ବସ୍ରେ ବସିଥିବା ଯୋଗୁଁ ବସ୍ ଘାଟିରେ ଟାଣିଲା ନାହିଁ। ତେଣୁ କିଛି ଛାତ୍ରଛାତ୍ରୀମାନେ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ପଡ଼ିଲା। ପରୀକ୍ଷା ସମୟରେ ଏଭଳି ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ। ବିଶ୍ୱବିଦ୍ୟାଳୟର ଯେତିକି ବସ୍ର ଆବଶ୍ୟକତା ରହିଛି, ସେତିକି ପରିମାଣର ବସ୍ ନାହିଁ ତା ପାଇଁ ଏବଂ ବସ୍ ଗୁଡ଼ିକ ଖରାପ ହୋଇଯାଇଥିବାରୁ ବାରମ୍ବାର ବସ୍ ଗୁଡ଼ିକ ରାସ୍ତାରେ ଅଟକି ଯାଉଛି, ଯାହାଫଳରେ ବହୁ ସମୟରେ ବିଶ୍ୱବିଦ୍ୟାଳୟକୁ ସଠିକ୍ ସମୟରେ ଯିବା ଆସିବା ସମ୍ଭବପର ହେଉନଥିବା କର୍ତ୍ତୃପକ୍ଷକୁ ଅଭିଯୋଗ କରିଛନ୍ତି। ଶେଷରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠୁଛନ୍ତି ଛାତ୍ରଛାତ୍ରୀମାନେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।